ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପୁରୁଣା ହେଲେ ମଧ୍ୟ ଗୋଲ୍ଡ ପରି ଚହଟୁଛି ଆମ ମୟୂରଭଞ୍ଜର ନେଚର କ୍ୟାମ୍ପ। ମୁଁ ଆଜି ଆପଣଙ୍କୁ ସେଠାକୁ ନେଇଯାଉଛି, ଜାମୁଣି ନେଚର କ୍ୟାମ୍ପ।
ଯୋଉ ତୀର ମାରା ହେଇଛି ଦେଖିଲେ, ଯୋଉଟା ଜାମୁଣି ରହିଛି, ତ ସେପଟ ଦେଇକି ଆମେ ସିଧା ପଳେଇ ଆସିଥିଲୁ। ଆକ୍ଚୁଆଲି ଜାମୁଣି ନେଚର କ୍ୟାମ୍ପ ମଧ୍ୟ ଅଛି, ତ ସେଇଠି ଯୋଉଟାକି ଆମେ ଭାଦୁସୋଳ ଯାଉଛୁ, ସେଇ କ୍ୟାମ୍ପ ନେଚର କ୍ୟାମ୍ପ ବୁଲିବା ଆଉ ସେ ୱାଟରଫଲ୍ ବୁଲିକିରି ପୁଣି ରିଟର୍ନ କରିକି ପଳେଇ ଆସିବା।
ଦେଖିପାରୁଥିବେ ଆମ ମୟୂରଭଞ୍ଜର କେତେ ସୁନ୍ଦର ଭାବରେ ଆପଣଙ୍କ ଘର ତିଆରି କରୁଛନ୍ତି, ଯାହାକି ପୁରା ପ୍ରାକୃତିକ, ପୁରା ମାଟିରେ ହିଁ ତିଆରି ହେଉଛି, ଯେଉଁଟାକି ବହୁତ ହି ଭଲ। ଆଉ ଏଠି ଥଣ୍ଡା, ଏଠି ରହିବାର ଅନୁଭୂତି ବହୁତ ହି ନିଆରା। ମାଟିକୁ କେତେ ସୁନ୍ଦର ଭାବରେ ବାଉଁଶ ଦେଇକି ସଜେଇଛନ୍ତି।
ଇଟା ମାଟି ପଥରରେ ସବୁ ଘର କରୁଛନ୍ତି। ଏଠି ଦେଖନ୍ତୁ କେମିତି ମାଟିକୁ ତାକୁ ଚକୁଟିକିରି କେମିତି ସେଥିରେ ଆପଣଙ୍କର ବାଉଁଶର ସାଇଡ଼ରେ ଦେଇକି ତାକୁ କେମିତି ଲେପୁଛନ୍ତି ତ ମାଟିରେ।
ଏସବୁ ଦେଖି ସାରିଲା ପରେ ପୁଣି ମୁଁ ଆଗକୁ ମାଡ଼ି ଯାଉଥିଲି। ରାସ୍ତା ଖରାପ ଥିଲେ ମଧ୍ୟ ତାର ନଜାରା, ଯେଉଁ ଦୃଶ୍ୟ ଆମର ପ୍ରାକୃତିକ ଭରାରେ, ତ ମନ ମୋର ପୁରା ଖୁସି ହେଇଯାଉଥିଲା। ଆପଣ ବି ଖୁସି ହେଇଯିବେ ନିଶ୍ଚିତ ଭାବରେ। ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଉ ଏଇ ଯେଉଁ ଆମର ଘର ସବୁ ରହିଛି, ଆଦିବାସୀ ସମ୍ପ୍ରଦାୟ ମାନେ ଏଠି ଯେଉଁ ବସବାସ କରୁଛନ୍ତି, ତ ଏଇ ଯେଉଁ ଯାତ୍ରା ମୋତେ ବହୁତ ହି ଖୁସି ଆଣିଦେଇଥିଲା। ଆପଣ ଦିନେ ନା ଦିନେ ଯାଆନ୍ତୁ ଏମିତି ଟ୍ରିପ୍ରେ, ଦେଖିବେ ଆପଣ ପୁରା ଖୁସି ହେଇଯିବେ। ନା ଏଠି ଆପଣ ଭଲସେ ଟାୱାର ପାଇବେ, ନା ସବୁବେଳେ କମ୍ୟୁନିକେସନ୍ ହେଇକି ଆପଣ ବାହାର ଦୁନିଆର ସବୁବେଳେ କେକ୍ କଟର, ଫୋନ୍ରେ ଅଫିସ୍ କଥା, ଏସବୁ କଥା ସବୁବେଳେ ମୁଣ୍ଡରେ ପଶାଇବା ଅପେକ୍ଷା ଥରେ ଏଠିକୁ ଯିବେ, ନା ଆପଣ ଏଠି ଶବ୍ଦ ପାଇବେ, ନା ଏଠି ପ୍ରଦୂଷଣ ପାଇବେ, କିଛି ନାହିଁ। ପୁରା ପୁରା ପିଓର ଏଠି ଆପଣ ନେଚର କ୍ୟାମ୍ପର ମଜା ନେଇପାରିବେ। ଆମେ ଦେଖୁ ଦେଖୁ ପହଞ୍ଚି ଯାଇଥିଲୁ ଯେଉଁଟାକି ଜାମୁଣି ନେଚର କ୍ୟାମ୍ପକୁ। ଦେଖୁଛନ୍ତି, ଏଇଟା ଆପଣଙ୍କ ଯେଉଁ ରାଇଟ୍ ସାଇଡ଼୍ରେ ରହୁଛି, ଇଏ ହେଉଛି ଜାମୁଣି ନେଚର କ୍ୟାମ୍ପ। ତ ଏଇଠି ଆମେ ଭିତରେ ପଶିବା ଆଉ ତା'ର ଫୁଲ୍ ଏକ୍ସପ୍ଲୋର କରିବା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ସେଇଠି ଜଣେ ଆମର ଭାଇ ଥିଲେ, ତାଙ୍କଠାରୁ ପାରମିସନ୍ ନେଇ ଆମେ ଭିତରକୁ ପ୍ରବେଶ କରିଥିଲୁ। ତ ସେଠି ଯେତେବେଳେ ଆମେ ପଶି ଚାଲିଗଲୁ, ତ ସେଠି ମୁଁ ଦେଖିବାକୁ ପାଇଲି ଯେ ଏତେ ସୁନ୍ଦର ଭାବରେ କେମିତି ଜଣେ କରିପାରିବ, ଯାହାର ଆଇଡ଼ିଆ ଏତେ ସୁନ୍ଦର ହେଇପାରୁଛି।
କ୍ୟାମ୍ପରେ ବୁଲୁଛି ତ ବହୁତ ହି ଭଲ ଲାଗିଲା। ଯାହା ହଉ ସେ ଭାଇ ଜଣେ ମୋତେ ପାରମିସନ୍ ଦେଇଦେଲେ, ଭିତରକୁ ପଶିକି ଏବେ ଏଠି ଦେଖୁଛି। ଏଠି ଦେଖନ୍ତୁ କେତେ ବଢ଼ିଆ ଆସି ହେଇଛି, ଯେଉଁଟାକି ରୁମ୍ ଯଦି କୁହାଯିବ 8000 ଟଙ୍କା ରହୁଛି। ତ ଏବେ ଶୁଭାରମ୍ଭ ହେଇଛି।
ଟିକେ ଭାବନ୍ତୁ, ଯିଏ ସବୁବେଳେ ଟାଉନରେ ଯିଏ ରହୁଛି, ସିଟିରେ ରହୁଛି, ସବୁବେଳେ ପେଁ ପାଁ ଗାଡ଼ି ମଟରର ସାଉଣ୍ଡ, ଆଉ ଏପଟେ ସବୁବେଳେ ନିସ୍ତାର ନାହିଁ, ମନ ସବୁବେଳେ ଟେନସନ୍, ସବୁବେଳେ ପ୍ରେସରରେ ରହୁଥିବ, ଡିପ୍ରେସନରେ ରହୁଥିବ। ଯେତେବେଳେ ଏମିତି ଜଙ୍ଗଲ ଭିତରେ ଆପଣଙ୍କ ପାଇଁ ଗୋଟେ ଘର କରିଥିବେ, ଦେଖୁଛନ୍ତି ନା କେତେ ଆପଣ ହାଇଟ୍ରେ, ପୁଣି ପୁରା ପ୍ରାକୃତିକ ମଧ୍ୟରେ ଆପଣ ରହିକିରି ସେଠି ଆପଣ ଯେତେବେଳେ ରାତି କଟେଇବେ, ଦିନ କଟେଇବେ, ତାପରେ ଏମିତି ସବୁ ଆପଣଙ୍କର ଆଦିବାସୀ ଅଞ୍ଚଳିତ ସବୁ ଘର ଥିବ, ଯେଉଁଠି ଏସି ଲାଗିଥିବ, ଯେଉଁଠି ପୁରା ସୁବିଧା ଆପଣଙ୍କୁ ମିଳୁଥିବ, ଯେଉଁଟାକି 5 ଷ୍ଟାର ହୋଟେଲ ଭଳି, ତ ଆପଣଙ୍କୁ ଆସିବାକୁ ଇଚ୍ଛା ହେବନି କୁହନ୍ତୁ ନା? ତ ପଇସା ମ୍ୟାଟର୍ କରେନି, ଶାନ୍ତି ମନରେ ନିହାତି ଦରକାର। ତ ଏଇସବୁ ଜିନିଷ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆସନ୍ତୁ 2023 ମସିହାରେ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୁମ୍, ଏସି ଲାଗିଛି, ଦୁଇଟା ବେଡ୍ ଲାଗିଛି, ଏପଟେ ସବୁ ସୋଫା ସେଟ୍ ପଡ଼ିଛି। ତ ଯଦି କୁହାଯିବ ତ ଇମାଜିନ୍ ଏକ୍ସିଲେଣ୍ଟ, ଯେଉଁଟାକି ଆପଣଙ୍କୁ ଜଙ୍ଗଲ ଭିତରେ ରହିବାର ମଜା।
ପୁରା ପିଓର ଆଦିବାସୀ ଅଞ୍ଚଳରେ ଯେମିତି ବସବାସ କରନ୍ତି, ଆପଣ ଏଠି ସେମିତି କଲଚର୍ ପାଇବେ। ଚୁଲି ପାଖରୁ ଆରମ୍ଭ କରି ଡିବି, ହାରକିନି ସବୁ ଏଠି ଆପଣ ପାଇବେ। ଆପଣଙ୍କୁ ବହୁତ ହି ଭଲ ଲାଗିବ ଏଠି।
ଦେଖୁଛନ୍ତି, ଏଠି ଆପଣଙ୍କର ସବୁ ରହିଛି ଆକ୍ଟିଭିଟି, ଛୁଆମାନଙ୍କ ପାଇଁ ମଧ୍ୟ ପାର୍କ ରହିଛି, ସେଠି ଗୋଟେ ସପିଂ ମଲ୍ ରହିଛି। ଏଇଟା ଦେଖନ୍ତୁ, ଏଠି ଆପଣ ଚା ଫା ପାଖକୁ ଆରମ୍ଭ କରି ସବୁ ଏଠି ଆପଣ ସେଠି ଖାଇପାରିବେ। ତ 1, 2, 3, 4, 5, 6 ବହୁତ ସାରା ରୁମ୍ ଅଛି ଯଦି କୁହାଯିବ ତ। ଏପଟେ ସେମିତି ରହିଛି, ତ ତା ଚାରି ସାଇଡ଼୍ରେ ରହୁଛି। ତ ଏଇଠୁ ଆପଣ ଯାଇପାରିବେ, ପାଖ ରହୁଛି ଚହଲା, ତାପରେ ଆପଣଙ୍କର ସେପଟେ ବରେହି ପାଣି। ଯଦି ଚହଲାକୁ ଆପଣ ଯିବେ ତାହେଲେ ହାର୍ଡ଼ଲି 14ରୁ 15 କିଲୋମିଟର। ତ ସେଠୁ ପୁଣି ଆପଣଙ୍କର ଯଦି ବରେହି ପାଣି କୁହାଯିବ ତାହେଲେ 20 କିଲୋମିଟର, ଟୋଟାଲ୍ ଯଦି କୁହାଯିବ 35 କିଲୋମିଟର ବରେହି ପାଣିକୁ ରହୁଛି।
ଏଇ ନେଚର କ୍ୟାମ୍ପରେ ଆପଣ କମ୍ ଦାମରେ ବି ବୁକ୍ କରିପାରିବେ ଆଉ ବେଶୀ ଦାମରେ ବି ବୁକ୍ କରିପାରିବେ। ଆପଣ ଏମିତି ଉପରେ ଏଠି ଟି ମଧ୍ୟ ଯାଇ ଖାଇପାରିବେ, ସବୁ ଏଠି ଆପଣ କରିପାରିବେ। କମ୍ ବେଶୀ ସୁବିଧା ଆପଣଙ୍କ। ଏଇ ଯେଉଁ ଟେଣ୍ଟ ଦେଖୁଛନ୍ତି, ଇଏ ଟିକେ କମ୍ ପ୍ରାଇସ୍ର ରହୁଛି।
ଇଏ ହେଉଛି କଟେଜ୍ ଗୁଡ଼ା, ଯେଉଁଟାକି ନେଚର କ୍ୟାମ୍ପର ସବୁଠୁ ଅନୁଭୂତି। ଦେଖନ୍ତୁ କେମିତି ଏମିତି ତଳେ ରହିବେ, ବେଡ଼୍ କାପାସିଟି ରହିଛି। ତ ଏପଟେ ସବୁ ବସିକି ଆପଣ ଚା ଫା ସବୁ ପିଇପାରିବେ। ତ କେମିତି ଲାଗିବ କୁହନ୍ତୁ? ତ ପୁରା ମସ୍ତ।
ଏପଟେ ଦେଖନ୍ତୁ, ଚେୟାର କେତେ ସୁନ୍ଦର ଭାବରେ ସଜା ହେଇକି ଅଛି। ତ ସବୁବେଳେ ଆମ ମୟୂରଭଞ୍ଜ ଆପଣମାନଙ୍କ ପାଇଁ welcome ଜଣେଇକି ରହିବ। ତ ଆସନ୍ତୁ, ଆମ ନେଚର କ୍ୟାମ୍ପରେ ଏଠି ରୁହନ୍ତୁ, ତାର ଅନୁଭୂତି ଆମକୁ ସେୟାର କରନ୍ତୁ।
ଆପଣ ଦେଖୁଛନ୍ତି, ଏଇ ଯେଉଁ ଟେଣ୍ଟରେ ଆପଣଙ୍କର କ୍ୟାମ୍ପ ସବୁ ରହିଛି, ଏଠିରେ ଆପଣଙ୍କର ଝୋଟି ଚିତା ପାଖରୁ ଆରମ୍ଭ କରିକିରି ତୁଳସୀ ଗଛ ପର୍ଯ୍ୟନ୍ତ ଲଗାଇଯାଇଛି। ଯାହା ଯାହା ସବୁ ଆମ ଓଡ଼ିଆର ପରମ୍ପରା ପ୍ରକୃତ ଆମର ସବୁ ରହିଛି, ତାହା ଏଠି ସବୁ ଦର୍ଶାଯାଇଛି। ତ ଆପଣଙ୍କୁ ଟିକେ ବି ଫିଲ୍ ହେବନି ଯେ ମୁଁ କେଉଁ ହୋଟେଲରେ ଆସିକି ରହିଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଖୁସି ଲାଗୁଥିବ, ଆପଣ ପୁରା ଗଦଗଦ ହେଇଯାଉଥିବେ। ତ ଆପଣ ଆସନ୍ତୁ, ନଭେମ୍ବର 1-2ରୁ ଆମର ଆରମ୍ଭ ହୋଇଯାଇଥାଏ ଶିମିଳିପାଳକୁ ଏଣ୍ଟ୍ରି କରିବା ପାଇଁ। ଯଦି ଆପଣ ଏପଟୁ ଆସିବେ, ଯଶୀପୁର ମାତ୍ର 20ରୁ 25 କିଲୋମିଟର ରହିବ ଆପଣ ଜାମୁଣି ନେଚର କ୍ୟାମ୍ପକୁ। ଆଉ ଯଦି ଆପଣ ଏପଟୁ ଆପଣ ଆସିପାରିବେ, ଯେଉଁଟାକି ଆମର ବାରିପଦା ପଟୁ ଯଦି ଆସିବେ, ତାହେଲେ ଆପଣ ଜରନ୍ଦା, ଶିମିଳିପାଳ ଏସବୁ ଦେଇକି ଆସିପାରିବେ। ଆଉ ସବୁଠୁ ବଡ଼ କଥା ହେଲା କି ଆପଣ ଏଠାରୁ ଆପଣ ଚହଲା ବୁଲି ପାରିବେ, ଶିମିଳିପାଳ ବୁଲି ପାରିବେ, ବରେହିପାଣି ବୁଲି ପାରିବେ, ପୁରା ପାଖରେ ହିଁ ଅଛି।
ଗଛ ଗୁଡ଼ାକୁ ରଖିକିରି ଉପର ପଟେ ଗୋଟେ ଘର ଟାଇପ୍ର କରିଦେଇଛନ୍ତି। ସେଠି ଆପଣ ଯଦି ଚା ପିଇବେ, କଫି ପିଇବେ, ତ କିଛି ଗୋଟେ ଟିଫିନ୍ କରିବେ, କେମିତି ଲାଗିବ କୁହନ୍ତୁ ନା? ହଁ ଆଜ୍ଞା, ତ ଆପଣ ବି ଥରେ ଆସନ୍ତୁ, ଏଇ ନେଚର କ୍ୟାମ୍ପରେ ରୁହନ୍ତୁ ଆଉ ଭରପୁର ଆନନ୍ଦ ନିଅନ୍ତୁ। ଆମ ବରେହିପାଣି, ଶିମିଳିପାଳର ଚହଲା ୱାଟରଫଲ୍ ଯେତିକି ସାରା ବି ଅଛି, ସବୁ ବୁଲିକିରି ଯାଆନ୍ତୁ। ଠିକ୍ ଅଛି, ତ ଏବେ ଆମେ ଯିବା ଚହଲା ଆଡ଼କୁ।
ଜାମୁଣି ନେଚର କ୍ୟାମ୍ପ ବିଷୟରେ ମୁଁ କିଛି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଆଉ କିଛି ମେନସନ୍ କରିଦେଇଛି, ଆପଣ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକିଏ ବି ଯଦି ଭଲ ଲାଗୁଛି ଆଉ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।